ଟିକାକରଣ ପୂର୍ବରୁ ଦେଶବ୍ୟାପୀ ଡ୍ରାଏ ରନ୍। ସାରା ଦେଶ ସମେତ ଓଡ଼ିଶାରେ ଟିକାର ଦ୍ୱିତୀୟ ପର୍ଯ୍ୟାୟ ଡ୍ରାଏ ରନ୍ କରାଯାଇଛି। ଭୁବନେଶ୍ୱର ସମେତ ସବୁ ଜିଲ୍ଲାର ତିନୋଟି ସ୍ଥାନରେ ଟିକାର ଡ୍ରାଏ ରନ୍ କରାଯାଉଛି। ରାଜ୍ୟରେ 110ଟି ସାଇଟ୍ରେ ଡ୍ରାଏ ରନ୍ ଚାଲିଛି। ସିଏଚ୍ସି, ପିଏଚ୍ସି ଏବଂ ମେଡିକାଲ କଲେଜ ସମେତ 11ଟି ଘରୋଇ ହସ୍ପିଟାଲରେ ମଧ୍ୟ ଡ୍ରାଏ ରନ୍ ଚାଲିଛି। ପ୍ରତି ସାଇଟ୍ରେ 25 ଜଣଙ୍କୁ ଡମି ଟିକା ଦିଆଯିବ। ଟିକା ନେବାର 30 ମିନିଟ୍ ଭିତରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଗଲେ ତୁରନ୍ତ ଚିକିତ୍ସା କରାଯିବ। ଚିକିତ୍ସା କରିବା ପାଇଁ ଏଇଏଫ୍ଆଇ କିଟ୍ ରଖାଯାଇଛି। ଜାନୁଆରୀ 13 ତାରିଖ ମଧ୍ୟରେ ଆରମ୍ଭ ହୋଇପାରେ ଟିକାକରଣ କାର୍ଯ୍ୟ। ଦୁଇଟି ଭ୍ୟାକ୍ସିନ୍ କୋଭିସିଲ୍ଡ ଏବଂ କୋଭ୍ୟାକ୍ସିନ୍କୁ ଜରୁରୀ ବ୍ୟବହାର ପାଇଁ ଡିସିଜିଆଇ ଅନୁମତି ଦେଇଛି।
ଆମର ଯେଉଁ ଅଲରେଡ଼ି ଲିଷ୍ଟ କରାହେଇଛି, ଫାର୍ଷ୍ଟ ଫେଜ୍ରେ ଯେଉଁମାନେ ହେଲ୍ଥ ୱାର୍କର ଅଛନ୍ତି ସେମାନଙ୍କୁ ଫାର୍ଷ୍ଟ ପ୍ରାୟୋରିଟି ଦିଆଯିବ।
ଆମର ଦୁଇଟା ଲୋକେସନରେ ଡ୍ରାଇ ରନ୍ ହେଉଛି ଆଣ୍ଡ ଗୋଟେ ଗୋଟେ ଲୋକେସନରେ 25 25 ଆମର ବେନିଫିସିଆରୀ ମାନଙ୍କୁ ଟ୍ରାଏଲ୍ ଇଏ ଡ୍ରାଇ ରନ୍ରେ ଇଏ କରାଯିବ। ୟୁନିଟ୍ 4ରେ ହେଉଛି ଆଣ୍ଡ ସମ୍ ହସ୍ପିଟାଲରେ ହେଉଛି। ଆମର ସେଠି 25ଟା ଲୋକ ଗୋଟେ ଜାଗାରେ ଡ୍ରାଇ ରନ୍ରେ ପାର୍ଟିସିପେଟ୍ କରିବେ। ସୋ ଯେମିତି ଗୋଟେ ଭ୍ୟାକ୍ସିନେସନ୍ ଡେରେ ଆମକୁ ଏକଦମ ଯୋ ଯୋ ପ୍ରୋସେସ୍ କରିବାର ଅଛି, waiting area, registration area, vaccination area and then waiting area, ପୁରା ଆମେ ପୁରା କମ୍ପ୍ଲିଟ୍ ସିଷ୍ଟମ ସେଟଅପ୍ କରାହେଇଛି ଆଣ୍ଡ ସେ ହିସାବରେ ଦୁଇ ଜାଗାରେ ଚାଲୁଛି।
ରାଜ୍ୟର 110ଟି ଜାଗାରେ ବର୍ତ୍ତମାନ ଡ୍ରାଏ ରନ୍ ହେଉଛି, ଯେଉଁଟାକି ଆମର ଅର୍ବାନ୍ ଏରିଆ ଏବଂ rural area, sub division, CHC, private hospitals, medical colleges ସବୁ ଜାଗାରେ ଆଜି ଡ୍ରାଏ ରନ୍ ହେଉଛି। ଟୋଟାଲ୍ 110 ସାଇଟ୍ସ ଏବଂ ସେଇଥିରେ ଆମେ ପ୍ରତି ସାଇଟ୍ରେ 25 ଜଣ ଲେଖାଏଁ ହେଲ୍ଥ ୱାର୍କର ସାମିଲ ହେବେ, ଯେଉଁମାନଙ୍କୁ ଡମି ଭ୍ୟାକ୍ସିନେସନ୍ ଦିଆଯିବ। ଆଜି ଯେହେତୁ ଆମେ ବିଭିନ୍ନ ସ୍ତରରେ ଡ୍ରାଏ ରନ୍ କରୁଛୁ, ତାର କାରଣ ହେଲା ଆମର ଅର୍ବାନଠୁ ଆରମ୍ଭ କରି ରୁରାଲ ପର୍ଯ୍ୟନ୍ତ କ'ଣ କ'ଣ ପ୍ରୋବ୍ଲେମ୍ କାଳେ ହେଇପାରେ କି, ତେଣୁ ଆମେ ଶୀଘ୍ର ତାକୁ ଡିଟେକ୍ଟ କରିକି ଆମେ ପ୍ରକୃତ ଟୀକାକରଣ ପୂର୍ବରୁ ତାକୁ ଆଡ୍ରେସ୍ କରିପାରିବୁ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ଯାହା ଖବର ଅଛି, କୌଣସି ଜାଗାରେ କିଛି ଅସୁବିଧା ନାହିଁ, ସବୁଠି ସ୍ମୁଥଲି ଚାଲିଛି।
ଖୁବ୍ କମ୍ ସମୟ ମଧ୍ୟରେ ଭାରତରେ ଟିକା ତିଆରି ହୋଇପାରିଛି। କିଛି ଦିନ ମଧ୍ୟରେ ଦେଶବାସୀଙ୍କୁ ମିଳିବ ଟିକା। ଚେନ୍ନାଇରେ ଏହି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟକର୍ମୀ ଏବଂ କୋଭିଡ ଯୋଦ୍ଧାଙ୍କୁ ଟିକା ଦିଆଯିବ ବୋଲି କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ। ସ୍ୱାସ୍ଥ୍ୟ କ୍ଷେତ୍ରରେ କାମ କରୁଥିବା ଏନ୍ଜିଓମାନଙ୍କ ସହାୟତା ଲୋଡ଼ିଛନ୍ତି ସରକାର। ହିତାଧିକାରୀ ଚୟନ ଏବଂ ଟିକାକରଣରେ ସହଯୋଗ କରିବାକୁ କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
India has also done extremely well on the front of the development of vaccine. And right now, two of our vaccines have been given emergency use authorization. And we are in the process of ensuring that in the next few days or so, in the near future,
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, କିଭଳି ଲୋକଙ୍କ ପାଖରେ ଶୃଙ୍ଖଳିତ ଏବଂ ବ୍ୟବସ୍ଥିତ ଢଙ୍ଗରେ ଟିକା ପହଞ୍ଚି ପାରିବ ସେ ନେଇ ଆଜି ଦେଶବ୍ୟାପୀ ସେକେଣ୍ଡ ରାଉଣ୍ଡ ଅର୍ଥାତ୍ ଚୂଡ଼ାନ୍ତ ପର୍ଯ୍ୟାୟ ମକଡ୍ରିଲ୍ ବା ଡ୍ରାଇରନ୍ କରାଯାଉଛି ଏବଂ ବର୍ତ୍ତମାନ ଜାଣିବାକୁ ଚାହିଁବୁ କେତେ ବାଟ ଆଗେଇଛି ଡ୍ରାଇରନ୍ ଏବଂ ୟାରି ଭିତରେ ଯେଉଁ ଷ୍ଟେଟମେଣ୍ଟ ଆସି ପହଞ୍ଚୁଛି ହର୍ଷବର୍ଦ୍ଧନଙ୍କର, ଏନ୍ଜିଓମାନଙ୍କ ସହାୟତା ଲୋଡ଼ିଛନ୍ତି ସରକାର, ଅର୍ଥାତ୍ କିଭଳି ହିତାଧିକାର ଚୟନ କରାଯିବ, ଟିକାକରଣରେ ସହଯୋଗ କରାଯିବ, ସେ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ଷ୍ଟେଟମେଣ୍ଟ ଦେଇଛନ୍ତି। କିଭଳି ଦେଇଛନ୍ତି ପ୍ରୀତିକାନ୍ତ?
ପ୍ରିୟ, ଦେଖନ୍ତୁ, ଆଜି ଦିନ 10ଟାରୁ 12ଟା ପର୍ଯ୍ୟନ୍ତ ଡ୍ରାଏ ରନ୍ କରିବା ପାଇଁ ଅଲରେଡ଼ି ସରକାର ନିଷ୍ପତ୍ତି ନେଇଥିଲେ। ସେ ସମୟ ସରିଯାଇଛି। ବର୍ତ୍ତମାନ ଡ୍ରାଏ ରନ୍ ମଧ୍ୟ ସରିଯାଇଛି। କାରଣ ଗତ ଶନିବାର ଦିନ ପ୍ରଥମ ପର୍ଯ୍ୟାୟରେ ଡ୍ରାଏ ରନ୍ ହେଇଥିଲା ଓଡ଼ିଶାରେ। ଆଉ ସେତେବେଳେ ଆପଣ ଜାଣିଛନ୍ତି ଭୁବନେଶ୍ୱର ସମେତ ଜିଲ୍ଲା ହେଡ଼କ୍ୱାର୍ଟର ହସ୍ପିଟାଲ ଗୁଡ଼ିକରେ କରାଯାଇଥିଲା। କିନ୍ତୁ ଆଜି ଯେଉଁ ଡ୍ରାଏ ରନ୍ କରାଯାଇଛି, ଆଜି ଡ୍ରାଏ ରନ୍ରେ ରୁରାଲକୁ ସାମିଲ କରାଯାଇଛି, ଅର୍ଥାତ୍ PHC, primary health centre, CHC ଆଉ ତା ସହିତ ଜିଲ୍ଲାର ଘରୋଇ ହସ୍ପିଟାଲ ଗୁଡ଼ିକରେ ଆଜି ଡ୍ରାଏ ରନ୍ କରାଯାଇଛି। 110ଟି ଯେଉଁ ସାଇଟ୍ ଚିହ୍ନଟ କରାଯାଇଛି ସ୍ୱାସ୍ଥ୍ୟ ବିଭାଗ ତରଫରୁ, ସେ ସାଇଟ୍ରେ କରାଯାଇଛି। ତିନୋଟି ରୁମ୍ ଯେଉଁ ରହିଛି, ଗୋଟେ ହେଉଛି ୱେଟିଂ ହଲ୍, ପ୍ରତୀକ୍ଷା କକ୍ଷ, ଗୋଟେ ଭ୍ୟାକ୍ସିନେସନ୍ ଏରିଆ, ତା ସହିତ ଗୋଟେ ଅବଜରଭେସନ୍ ନିରୀକ୍ଷଣ କକ୍ଷ, ଇଏ ଏଭଳି ବ୍ୟବସ୍ଥା ରହିଛି। କିନ୍ତୁ ଏସବୁ ଭିତରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେହେତୁ ଟୀକାକରଣ ସରିଛି, ଏବେ ଟୀକାକରଣକୁ ଅପେକ୍ଷା ରହିଛି, କିନ୍ତୁ ତା ପୂର୍ବରୁ ଡ୍ରାଏ ରନ୍ ସରିଛି। ଆଜି ଡ୍ରାଏ ରନ୍ ଯେଉଁ 10ଟାରୁ 12ଟା ଥିଲା, ସେ ଡ୍ରାଏ ରନ୍ ପ୍ରକ୍ରିୟା ସରିଛି। କିନ୍ତୁ 110ଟି ଜାଗାରେ ଯେଉଁ ଡ୍ରାଏ ରନ୍ କରାଯାଇଛି, ସେ 10ଟି ଜାଗାରୁ ଯାହା ସୂଚନା ଆସିଛି କୌଣସି ତ୍ରୁଟି ନାହିଁ। ଆଉ ତା ସହିତ ଆପଣ ଜାଣିଛନ୍ତି ଯେଉଁ ଟୀକାକରଣ ହେବା ପରେ ସାଧାରଣତଃ କିଛି କ୍ଷେତ୍ରରେ କିଛି ଯେଉଁମାନେ ଟୀକା ନେଇଥାନ୍ତି ସେମାନଙ୍କ କ୍ଷେତ୍ରରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଏ, କାହାର ମୁଣ୍ଡ ବୁଲେଇଥାଏ, କାହାର ଯେଉଁଠି ଇଞ୍ଜେକ୍ସନ୍ ଯେଉଁ ଟୀକାକରଣଟା ହେଇଥାଏ ସେଠି ଟିକେ ସ୍ୱେଲିଂ କରିଥାଏ। ତ ଏଗୁଡ଼ିକକୁ କିଭଳି ଭାବରେ ମ୍ୟାନେଜ୍ କରାଯିବ, ସେଥିପାଇଁ କ'ଣ କ'ଣ ଆବଶ୍ୟକତା ଦରକାର, ସେଥିପାଇଁ ଆଜି ଯେଉଁ ଡ୍ରାଏ ରନ୍ କରାଯାଇଥିଲା ସେ ବାବଦରେ ମଧ୍ୟ ଟ୍ରେନିଂ ଦିଆଯାଇଛି ବା ସେମାନଙ୍କୁ ଟ୍ରେନିଂ ଆଗରୁ ଦିଆଯାଇଥିଲା। ତ ସେଗୁଡ଼ିକୁ କିଭଳି କାର୍ଯ୍ୟକାରୀ କରାଯିବ ତାକୁ ଫୋକସ୍ କରାଯାଇଛି। ତ ଏସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଯେଉଁ ଯେତେବେଳେ ଟୀକା ଆସିବ, ଆପଣ ଜାଣିଛନ୍ତି 13 କିମ୍ବା 14 ସୁଦ୍ଧା ଟୀକା ପହଞ୍ଚିବ ବୋଲି କୁହାଯାଉଛି ବା ଟୀକାକରଣ ଆରମ୍ଭ ହେବ ବୋଲି କୁହାଯାଉଛି। ତେଣୁ ନିର୍ଦ୍ଦିଷ୍ଟ ଭାବରେ ଯଦିଓ ତାରିଖ କେନ୍ଦ୍ର ସରକାର ଘୋଷଣା କରିନାହାନ୍ତି, କିନ୍ତୁ ତା ପୂର୍ବରୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛନ୍ତି ଲୋକଙ୍କ ପାଖରେ। କାରଣ ଆପଣ ଜାଣିଛନ୍ତି ପ୍ରଥମ ପର୍ଯ୍ୟାୟରେ ଯେଉଁ ଟୀକା ଦିଆଯିବ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଟୀକା ଦିଆଯିବ। ଯେଉଁ 3,28,000 ସ୍ୱାସ୍ଥ୍ୟକର୍ମୀଙ୍କୁ ଏନରୋଲମେଣ୍ଟ କରାଯାଇଛି, ଅର୍ଥାତ୍ ତାଲିକାଭୁକ୍ତ କରାଯାଇଛି, ସେମାନଙ୍କୁ ଟୀକା ଦିଆଯିବ। ଅପରପକ୍ଷରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ତାପରେ ଯେଉଁ ଟୀକାକରଣ ହେବ ସେ ଟୀକାକରଣରେ କେଉଁମାନଙ୍କୁ ପ୍ରାଥମିକତା ଦିଆଯିବ, ଯେଉଁମାନେ କୋଭିଡ ୱାରିୟର ଅଛନ୍ତି, ତା ସହିତ ଯେଉଁମାନେ ମ୍ୟୁନିସିପାଲିଟି ଏରିଆରେ ଯେଉଁମାନେ କର୍ମଚାରୀ ଅଛନ୍ତି ସେମାନଙ୍କୁ ପ୍ରାଥମିକତା ଦିଆଯିବ। ସେଥିପାଇଁ ତାଲିକା ମଧ୍ୟ ଆରମ୍ଭ ହୋଇସାରିଛି। ତ ଏସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ କେତେ ଟୀକା ଆସୁଛି, କାରଣ ଆଉ ଗୋଟେ କଥା ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଯେତେବେଳେ ଟୀକା ଆସିବ ଟୀକା ବିତରଣ ପ୍ରକ୍ରିୟା ଆରମ୍ଭ ହେବ, ଯେଉଁଟାକି କୁହାଯାଉଛି ଖୁବ୍ ଶୀଘ୍ର ସେ ବାବଦରେ ଟୀକାକରଣ ଅଲଗା କଥା ଆଉ ଟୀକା ବିତରଣ, ଅର୍ଥାତ୍ ଯେଉଁଠୁ ଉତ୍ପାଦନ ହେଉଛି ସେଇଟା ଆସିକି ଲୋକଙ୍କ ପାଖରେ, ଅର୍ଥାତ୍ ଟୀକାକରଣ ଯେଉଁଠି ହେବ ସେ ଜାଗାରେ ଯେଉଁ ପ୍ରୋସେସରେ ପହଞ୍ଚିବ ସିଏ ବର୍ତ୍ତମାନ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଟୀକା ପ୍ରଥମେ ଉତ୍ପାଦନ ସଂସ୍ଥାଠାରୁ ଆସିକି ସିଧା ଯେଉଁ ରହିଛି ଏଠି ଭ୍ୟାକ୍ସିନ୍ ସେଣ୍ଟର ଯେଉଁ ରହିଛି ସେଠି ପହଞ୍ଚିବ। ସେଠି ପହଞ୍ଚିବା ପରେ ତାପରେ 8ଟି ଜିଲ୍ଲାରେ ଯେଉଁ ଭ୍ୟାକ୍ସିନ୍ର ଯେଉଁ ରଖିବା ପାଇଁ ବ୍ୟବସ୍ଥା କରାଯାଇଛି ସେଠି ପହଞ୍ଚିବ। ତାପରେ ଯେଉଁ ସାଇଟ୍ ଚିହ୍ନଟ କରାଯାଇଛି ସେ ସାଇଟ୍ ଗୁଡ଼ିକୁ ଟୀକା ଯାଇକି ପହଞ୍ଚିବ ଆଉ ଟୀକାକରଣ ହେବ। ଇଏ ଟୋଟାଲ ପ୍ରୋସେସ୍ ରହିଛି। ତେଣୁ ତାକୁ ତା ପୂର୍ବରୁ ଆପଣ ଯଦି ଦେଖିବେ ଡ୍ରାଇରନ୍ ମାଧ୍ୟମରେ ସବୁ ବ୍ୟବସ୍ଥାକୁ ପରଖିଛନ୍ତି ସ୍ୱାସ୍ଥ୍ୟ ବିଭାଗ, ରାଜ୍ୟ ସରକାର। ତେଣୁ ଏବେ ଅପେକ୍ଷା କେବେ ଟୀକା ବିତରଣ ହେବ ଆଉ ଟୀକା ଦେବା ପାଇଁ କେବେ କେନ୍ଦ୍ର ସରକାର ନିଷ୍ପତ୍ତି ନେବେ ଆଉ ସେଇ ଅନୁସାରେ ରାଜ୍ୟ ସରକାର ପରବର୍ତ୍ତୀ ପଦକ୍ଷେପ ନେବେ।
ବିଲକୁଲ, ଏବେ ଅପେକ୍ଷା କେବେ ଟୀକାକରଣ ହେବ, ଟୀକା ବିତରଣ କରାଯିବ ଏବଂ ସଫଳତାର ସହିତ ଡ୍ରାଇରନ୍ ସରିଛି। 110ଟି ସ୍ଥାନରେ ଡ୍ରାଇରନ୍ କରାଯାଇଥିଲା, କୌଣସି ଅପ୍ରୀତିକର ସ୍ଥିତି ସୃଷ୍ଟି ହୋଇନାହିଁ, ଶୃଙ୍ଖଳିତ ଭାବେ ଡ୍ରାଇରନ୍ ସରିଛି। ଅର୍ଥାତ୍ ଆମେ ଆଶା କରିବା ଟୀକାକରଣ ବେଳେ କୌଣସି ଅସୁବିଧା ସୃଷ୍ଟି ହେବ ନାହିଁ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।